ବିଲ ବୁଲିଲେ ନବୀନ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି କ୍ଷତିପୂରଣ ଦେବାକୁ ଦାବି କଲେ। ଅଦିନିଆ ବର୍ଷା ଉଜାଡ଼ି ଦେଲା ବର୍ଷକର ଆହାର। ପାଣିରେ ଭାସୁଛି ଚାଷୀର ପରିଶ୍ରମ। ସେ ନେଇ ଚିନ୍ତାରେ ପଡ଼ିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଞ୍ଚଳର ଚାଷୀ। ଏହି ସମୟରେ ବିରୋଧୀ ଦଳର ନେତା ଚାଷୀଙ୍କ ସାଙ୍ଗରେ ହୋଇଛନ୍ତି ଠିଆ। ତେବେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ମୁଖ୍ୟମନ୍ତ୍ରୀ ଥିବାବେଳେ ପ୍ରାୟତଃ ବାହାରକୁ ଗୋଡ଼ କାଢ଼ୁନଥିବା ନବୀନ ଏବେ ଚାଷୀ କ୍ଷେତରେ ବୁଲୁଛନ୍ତି। ତେବେ ନବୀନଙ୍କ ଗଞ୍ଜାମ ଗସ୍ତ ଓ ପୁରୀ ଜିଲ୍ଲା ସତ୍ୟବାଦୀ ଗସ୍ତକୁ ନେଇ ରାଜନୀତି ବି ବେଶ୍ ସରଗରମ ହେବା ସହ ବିରୋଧୀଙ୍କ ମଧ୍ୟରେ ପଶିଛି ଛନକା। କାରଣ ମୋହନଙ୍କ ଗସ୍ତ ସମୟରେ ଅଳ୍ପ ଚାଷୀ ତାଙ୍କୁ ଭେଟୁଥିବା ବେଳେ ନବୀନଙ୍କ ଗସ୍ତ ସମୟରେ ହଜାର ହଜାର ଚାଷୀଙ୍କ ଉପସ୍ଥିତି ନବୀନଙ୍କ କ୍ରେଜ୍ ବଢ଼ାଇ ଦେଇଛି। ଦିନିକିଆ ସତ୍ୟବାଦୀ ସୁକଲ ଗସ୍ତରେ ଯାଇ ନବୀନ ଅଞ୍ଚଳର ଚାଷ ଜମି ବୁଲି ଦେଖିବା ସହ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଏମିତିକି ଚାଷର କ୍ଷତିପୂରଣ ସହିତ ଋଣ ଛାଡ଼ କରିବା ପାଇଁ ନିବେଦନ କରିଛନ୍ତି ଚାଷୀ। ଚଳିତ ବର୍ଷ ଭଲ ଚାଷ ସହିତ ଭଲ ଅମଳ ଆଶା ରଖିଥିଲେ ଚାଷୀ। ଏହାରି ଭିତରେ ଜିଲ୍ଲାରେ 2 ଜଣ ଚାଷୀଙ୍କ ମୃତ୍ୟୁ ହୋଇଥିବା ବେଳେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସରକାରଙ୍କ ପକ୍ଷରୁ କିଛି ଆଖିଦୃଶିଆ ପଦକ୍ଷେପ ନିଆନଯାଇଥିବା ବେଳେ କିଛି ସାହାଯ୍ୟ ପାଇଁ ମିଳିଛି ପ୍ରତିଶ୍ରୁତି। ସତ୍ୟବାଦୀ ବ୍ଲକ କୁଶଳ ପଞ୍ଚାୟତକୁ ହେଲିକପ୍ଟର ଯୋଗେ ନବୀନ ଗସ୍ତ କରିଥିଲେ। ନବୀନଙ୍କୁ ଭେଟିବା ପାଇଁ ପ୍ରବଳ ଆଗ୍ରହ ଓ ଉତ୍ସାହ ଥିବାବେଳେ ତାଙ୍କୁ ଦେଖିବା ପାଇଁ ସ୍ୱଇଚ୍ଛାରେ ପ୍ରବଳ ଜନସମାଗମ ହୋଇଥିଲା। ସେଠାରେ ପହଞ୍ଚିବା କ୍ଷଣି ନବୀନଙ୍କୁ ସ୍ୱାଗତ କରିଥିଲେ ସତ୍ୟବାଦୀ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ପୁରୀ ବିଧାୟକ ସୁନୀଲ ମହାନ୍ତି, ପିପିଲି ପୂର୍ବତନ ବିଧାୟକ ରୁଦ୍ର ମହାରଥୀ, ଜିଲ୍ଲା ଯୁବ ସଭାପତି ନାରାୟଣ ସ୍ୱାଇଁ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା, କଣାସ ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ରାଉତଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ବିଜେଡି କର୍ମୀ ଭେଟିଥିଲେ। ପରେ ପରେ ବିଭିନ୍ନ ଚାଷୀ ଜମିକୁ ଯାଇ ସ୍ଥିତି ଦେଖିବା ସମୟରେ ହଜାର ହଜାର ମହିଳା ଚାଷୀ ନବୀନଙ୍କୁ ଦେଖି ଭାବବିହ୍ୱଳ ହୋଇ ହୁଳୁହୁଳିରେ ରାସ୍ତାର ଉଭୟ ପାର୍ଶ୍ୱରେ ତାଙ୍କୁ ସ୍ୱାଗତ କରିଥିଲେ। ନବୀନ ମଧ୍ୟ ଚାଷୀମାନଙ୍କ ସହ କରିଥିଲେ ଆଲୋଚନା। ଶେଷରେ ନବୀନଙ୍କୁ ଚାଷୀମାନଙ୍କ ଦୁଃଖ ଜଣାଇବାର ସହ କ୍ଷତିପୂରଣ ପାଇଁ କରିଛନ୍ତି ନିବେଦନ। ନବୀନ ମଧ୍ୟ ଚାଷୀଙ୍କ କଥା ଶୁଣି ସରକାରଙ୍କ ପାଖରେ ରଖିବେ ଦାବି ବୋଲି ଆଶ୍ୱାସନା ଦେଇଛନ୍ତି। ତେବେ କ୍ଷତିପୂରଣ ଦାବି ସହ କିଛି ସାହାଯ୍ୟ ଆଶାରେ ଏବେ ଚାହିଁ ବସିଛନ୍ତି ଚାଷୀକୂଳ।
ଅଦିନିଆ ଲଗାଣ ବର୍ଷା ଫଳରେ ପୁରୀ ଜିଲ୍ଲା ଚାଷୀକୂଳର ସଂସାର ଆଜି ଉଜୁଡ଼ି ଯାଇଛି। ଏ ଅବସ୍ଥା ଦେଖିବା ପାଇଁ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆସିଥିଲେ ପୁରୀ ଜିଲ୍ଲା ଗସ୍ତକୁ।
ନନ୍ଦିଘୋଷ ଗାଡ଼ିଟା ଟିକେ ସାଇଡ କରିଦିଅନ୍ତୁ।
ସାକ୍ଷୀଗୋପାଳରେ ଆଜି ଚାଷୀକୂଳ ସହିତ ସିଧାସଳଖ ଦେଖିଲେ, ଆଲୋଚନା କଲେ।
ନନ୍ଦିଘୋଷ ନ୍ୟୁଜର
ଆପଣ ସମ୍ପୂର୍ଣ୍ଣ ଭାବରେ ଖରିଫ ଚାଷ ଉଜୁଡ଼ି ଯାଇଛି ପୁରୀ ଜିଲ୍ଲାର 11ଟି ବ୍ଲକର ସମସ୍ତ ଚାଷୀଙ୍କର ଏବଂ ବିଶେଷ କରି ସାକ୍ଷୀଗୋପାଳର ମୁଗ, ବିରି, କୃଷ୍ଣପ୍ରସାଦର ଚିନାବାଦାମ, ଡେଲାଙ୍ଗ ପିପିଲିର ପରିବା, ରବି ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଛି। ଆମର ଦାବି ରହିବ ଜିଲ୍ଲା ପ୍ରଶାସନ ପାଖରେ, ରାଜ୍ୟ ପ୍ରଶାସନ ପାଖରେ, ତୁରନ୍ତ ଖରିଫ ଚାଷର କ୍ଷୟକ୍ଷତି ଆକଳନ କରାଯାଉ ଏବଂ ରବି ଫସଲରେ ଯେଉଁ କ୍ଷତି ହେଇଛି ତାକୁ ମଧ୍ୟ ଚାଷୀ କୂଳର ଭରଣା କରାଯାଉ। ମୁଁ ଧନ୍ୟବାଦ ଜଣେଇବି, ଆଜି ହଜାର ହଜାର ଜନସାଧାରଣ, ଚାଷୀ କୂଳ ଆଜି ବିରୋଧୀ ଦଳ ନେତା ନବୀନ ବାବୁଙ୍କୁ ତାଙ୍କ ଦୁଃଖ ଜଣେଇଛନ୍ତି ଏବଂ ଆମେ ଅପେକ୍ଷା କରିବୁ ଗୋଟେ ସମୟ ପର୍ଯ୍ୟନ୍ତ, ଯଦି ପୁରୀ ଜିଲ୍ଲାର ଚାଷୀ କୂଳର ଏ ସମସ୍ୟା ସମାଧାନ ନ ହୁଏ, ଆଗକୁ ଦୁର୍ବାର ଆନ୍ଦୋଳନ ହେବ।
ମୁଁ ଗୋଟିଏ କଥା ସ୍ପଷ୍ଟ ଭାବେ କହିବି, ନବୀନ ବାବୁ ଯେତେବେଳେ ଓଡ଼ିଶାର ଦାୟିତ୍ୱ ନେଲେ, ତା ପୂର୍ବରୁ ଓଡ଼ିଶାର ଆମର ଶସ୍ୟର ଉତ୍ପାଦନ ଯେତିକି ଥିଲା, ଆଜି ତାର 3 ଗୁଣା ହେଇଛି। ଚାଷୀମାନଙ୍କ ଜମିକି ଆଜି 35% ଜମିକି ଆଜି ଜଳସେଚନ ମଧ୍ୟ ବି କରାଯାଇଛି। ଏବଂ ବିଶେଷ କରି ମୁଁ କହିବି, ଥରେ ନୁହେଁ କି ଦୁଇଥର ନୁହଁ, ଚାରିଥର ନବୀନ ବାବୁଙ୍କ ସମୟରେ ଭାରତ ବର୍ଷରେ ଓଡ଼ିଶା କୃଷି କର୍ମଣ ପୁରସ୍କାର ମଧ୍ୟ ବି ପାଇଛି। ଏବଂ ବିଶେଷ କରି ଯେତେବେଳେ ବନ୍ୟା ବାତ୍ୟା ହେଇଛି, ସେତେବେଳେ ନବୀନ ବାବୁ ତୁରନ୍ତ ଚାଷୀଙ୍କ ପାଖରେ ପହଞ୍ଚି ଚାଷୀଙ୍କର କ୍ଷୟକ୍ଷତିର ଆକଳନ କରି ତାଙ୍କୁ ପ୍ରଦାନ କରିଛନ୍ତି। ଆଜି ଅଦିନିଆ ବର୍ଷାରେ କେବଳ ସତ୍ୟବାଦୀ ନୁହେଁ, ସମଗ୍ର ଓଡ଼ିଶାର ଚାଷୀ ଆଜି କାନ୍ଦୁଛି, ଯେଉଁଥିପାଇଁ ଆଜି ସମସ୍ତ ଚାଷୀ ମୁଣ୍ଡରେ ହାତ ଦେଇକି ବସିଛନ୍ତି କିଭଳି ବଞ୍ଚିବେ ବୋଲି। ତେଣୁ ନିଶ୍ଚିତ ରୂପେ ଆଜି ନବୀନ ବାବୁ ଗଲାକାଲି ମଧ୍ୟ ଯେଉଁ ଗଞ୍ଜାମ ଯାଇଥିଲେ, ଆଜି ମଧ୍ୟ 5ଟି ଜିଲ୍ଲାକୁ ଗସ୍ତ କରିଛନ୍ତି। ଆଜି ସତ୍ୟବାଦୀକି ଆସିଥିଲେ। ହଜାର ହଜାର ଚାଷୀ କୂଳର ପରିବାର ତାଙ୍କୁ ଆସି ଆଜି ଭେଟିଥିଲେ। ଚାଷୀଙ୍କ ସହିତ ନବୀନ ବାବୁ ଆଲୋଚନା ମଧ୍ୟ କରିଛନ୍ତି ଏବଂ ନବୀନ ବାବୁ ନିଜେ ମଧ୍ୟ ବି କ୍ଷେତ୍ର ପରିଦର୍ଶନ କରିଛନ୍ତି। ସେ ଦେଖିଛନ୍ତି କିଭଳି ଏବେ ବି ଧାନ ପାଣି ଭିତରେ ପଡ଼ିକିରି ମଧ୍ୟ ବି ରହିଛି ଏବଂ ନିଜେ ସେ କହିଛନ୍ତି, ମୁଁ ତୁମମାନଙ୍କ କଥା ମୁଁ ବୁଝିବି।
ପୁରୀ ଜିଲ୍ଲାରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.